ପିଲାମାନେ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 5.8 କରିବା ପୂର୍ବରୁ ଆମେ ଦେଖିବା ଟିକେ ପରିମେୟ ସଂଖ୍ୟାର ପରମାନ କିପରି ଆମେ ନିର୍ଣ୍ଣୟ କରିବା, ସେ ସମ୍ପର୍କରେ ଟିକେ ଆମେ ଜାଣିବା। ଦେଖ, 3ର ପରମାନ କେତେ ହେବ? ଯଦି ଏଇଠି ଆମର କ'ଣ ଧନାତ୍ମକ ଅଛି, ତ 3ର ପରମାନ କେତେ ହେବ? 3 ହିଁ ହେବ। ହେଲା, ଯଦି ଆମର ଋଣାତ୍ମକ ଥିବ, ଋଣାତ୍ମକର ପରମାନ କେତେ ହେଇଯିବ? ଧନାତ୍ମକରେ ଆସିବ। ପରମାନ ମାନେ କ'ଣ ଆସିବ? ତାର ଧନାତ୍ମକରେ ଆସିବ। ହେଲା, ତ 3ର ପରମାନ ହେବ, ତାକୁ ଏମିତି ଆମେ ଲେଖିବା, 3ର ପରମାନ ଇକ୍ୱାଲ୍ ଟୁ 3, 7ର ପରମାନ ଇକ୍ୱାଲ୍ ଟୁ 7 ପରମାନ 7, -6ର ପରମାନ କେତେ? -6ର ପରମାନ 6, ସେମିତି -15ର ପରମାନ 15। ହେଲା, ସେହିପରି ପରିମେୟ ସଂଖ୍ୟାରେ ମଧ୍ୟ ପରମାନ ଅଛି। ସଂଖ୍ୟା ରେଖାରେ 0 ଠାରୁ +2/3 ସୂଚକ ବିନ୍ଦୁର ଦୂରତା 2/3 ଏବଂ 0 ଠାରୁ -2 ବାଇ ସୂଚକ ବିନ୍ଦୁର ଦୂରତା 2/3। କାରଣ ଆମର ଏଇ ଯେଉଁ ପରମାନ ସୂଚଉଛି, ପରମାନଟା କାହାକୁ ସୂଚଉଛି? ଆମର ଦୂରତାକୁ। ଦୂରତା ତ କେବେ ହେଲେ ଆମର ଋଣାତ୍ମକରେ ଆସିବନି, ତେଣୁ ପରମାନର ଅର୍ଥ ହେଉଛି ସେ କ'ଣ ସବୁବେଳେ ସେ ଧନାତ୍ମକରେ ହିଁ ଆସିବ। ଦେଖ, ଏକ୍ସ ଯଦି ଧନାତ୍ମକ ହେବ ତାହେଲେ ଏକ୍ସର ପରମାନ କ'ଣ ଧନାତ୍ମକ ହେବ। ଏକ୍ସ ଋଣାତ୍ମକ ହେଲେ ଏକ୍ସର ପରମାନ ମଧ୍ୟ ଧନାତ୍ମକ ହେବ। ଏକ୍ସ 0 ହେଲେ ଏକ୍ସର ପରମାନ କେତେ? 0 ହେବ। ହେଲା, ତ ଆମେ ଏଇଠି ଦେଖ ଉଦାହରଣ ଦେଖ, ପ୍ରମାଣ କରିବା। ଯଦି ଏକ୍ସର ଭ୍ୟାଲୁ 3/5, ୱାଇର ଭ୍ୟାଲୁ -4/3, ତାହେଲେ ଏକ୍ସ ପ୍ଲସ୍ ୱାଇର ମଡୁଲସ୍ କ'ଣ ଦେଇଛି ଏଇଠି ନା ଆମର ଲେସ୍ ଦେନ୍ ଦେଇଛି, ଲେସ୍ ଦେନ୍ ଏକ୍ସର ମଡୁଲସ୍ ପ୍ଲସ୍ ୱାଇର ମଡୁଲସ୍। ଏ ଦେଖ, ଏଇଠି ଆମେ କେମିତି କରିବା? 5 y equal to -4/3 ହେଲେ ଆମକୁ ବାମ ପାର୍ଶ୍ୱରେ ଏଇଟା ନେବା, ଦକ୍ଷିଣ ପାର୍ଶ୍ୱରେ ଏଇଟା ନେଇକରି ଆମେ ପ୍ରମାଣ କରିବା ହେଉଛି କି ନାହିଁ ଦେଖିବା, ଏଇଟାର କ'ଣ ଲେସ୍ ଦେନ୍ ଆସୁଛି କି ନାହିଁ। ତ ଏକ୍ସ ପ୍ଲସ୍ ୱାଇ ମାନେ 3/5 ପ୍ଲସ୍ -4/3, ତାହେଲେ ଆମେ ଆକୁ ସଲ୍ୟୁସନ୍ କଲେ କେତେ ହେଇଯିବ? 15, ତାର ଲସାଗୁ ହେବ 15, ତାପରେ 5 ତିରିକି 3 ତିରିକି, ତାପରେ ଏଇଟା 3 କି ହେଲେ 3 3 ପଞ୍ଚ 5 ହେଲେ 5କୁ, ତ 9 ପ୍ଲସ୍ -20/15, ତ କେତେ ହେଇଯିବ? -15 ବାଇ ସରି -11/15। ତ ଏଇ -11/15ର ମୋଡ଼ ବା ପରମାନ କେତେ ହେଇଯିବ? 11/15। ସେହିପରି ଦକ୍ଷିଣ ପାର୍ଶ୍ୱ ଯଦି ନେବା, ଏକ୍ସର ମଡୁଲସ୍ ପ୍ଲସ୍ ବା ଏକ୍ସର ପରମାନ ପ୍ଲସ୍ ୱାଇର ପରମାନ, ତ ଏଇଟା କ'ଣ ହେଇଯିବ? ଏଇଠି ଯେହେତୁ -4/3, ତାର ପରମାନ 4/3, ତ ଏଇଟା ପ୍ଲସ୍ ହେଇଯିବ, ତେଣୁ ଏଇଠି କ'ଣ ହେବ? ଏଇଠି 11/15 ହେବ, ଏଇଠି 29/15। ଯେହେତୁ ଏଇଠି -4/3 ଦେଇଛି, ତାପରେ ଦୁଇଟା ଯାକ ଆମେ କ'ଣ ସଲ୍ୟୁସନ୍ କଲା ପରେ ତାର ଯାଇକି ପରମାନ କରିବା, କିନ୍ତୁ ଏଇଠି କ'ଣ ଗୋଟେ ଗୋଟେ କରିକି କରିବା। ତେଣୁ ଆମର ଏଇଟାରେ ନେଇଥିଲେ କି ନାହିଁ ନା ଲେସ୍ ଦେନ୍ ନେଇଥିଲେ, ତେଣୁ ଏଇଟା ଆମର ଲେସ୍ ଦେନ୍ ଏଇଟା ହେଲା। ସେମିତି ଆମେ ସବୁ ଯାକ ମଧ୍ୟ ଆମେ ଏମିତି ପ୍ରମାଣ କରିପାରିବା। ଦେଖ, ଏଇଠି ଆମର ଏକ୍ସ ଧନାତ୍ମକ ବା ଋଣାତ୍ମକ ହେଉ ଏବଂ ୱାଇ ଧନାତ୍ମକ ବା ଋଣାତ୍ମକ ହେଉ, ଯଦି କ'ଣ ହେଇଥିବ ଏକ୍ସ ଗୁଣନ ୱାଇ ହେଲା, ଏକ୍ସ ଗୁଣନ ୱାଇର କ'ଣ ଥିବ ପରମାନ ଥିବ, ତାହେଲେ କ'ଣ ହେଇଯିବ? ଏକ୍ସର ପରମାନ ଗୁଣନ ୱାଇର ପରମାନ ସହିତ ସମାନ ହେବ ବୋଲି ସେ କହିଛି। ଗୁଣନ କ୍ଷେତ୍ରରେ କ'ଣ ହେଇଯିବ? ସେ ସମାନ ହେବ ବୋଲି କହିଛି। କିନ୍ତୁ ଆମେ ପ୍ଲସ୍ରେ ଦେଖିଲେ ପ୍ଲସ୍ କିମ୍ବା ସେ ଭିତରେ ଯଦି ଋଣାତ୍ମକ ଥିବ ତାହେଲେ ଟିକେ ଉଲ୍ଟା ଆସିବ। ହେଲା, ଦେଖ, ବର୍ତ୍ତମାନ ଆମେ ଦେଖିବା ଅଭ୍ୟାସ କାର୍ଯ୍ୟ 5.8। ନିମ୍ନଲିଖିତ ପରିମେୟ ସଂଖ୍ୟାମାନଙ୍କର ପରମାନ ନିର୍ଣ୍ଣୟ କର। 1/-5 ଅଛି, ତାହେଲେ ତାର କ'ଣ ହେଇଯିବ? ପରମାନ ହେଇଯିବ 1/5। ହେଲା, ଏମିତି 1/2ର ପରମାନ କେତେ? 1/2। ଏମିତି -3/2 ବୋଲେ ମାଇନସ୍ ମାଇନସ୍ କଟିଯିବ, ଆଉ କେତେ ରହିବ? 3/2। ତ 3/2ର ପରମାନ କ'ଣ ହେବ? 3/2 ହିଁ ହେବ। ହେଲା, ତାପରେ ଏଇଟା -26/21 କେତେ ହେଇଯିବ ନା 26/21 ହିଁ ହେବ। ହେଲା, ତାପରେ ସେ କହିଛି ଏକ୍ସ 2 ନମ୍ବର ଦେଖ, ଏକ୍ସର ନିମ୍ନ ମାନ ଗୁଡ଼ିକୁ ନେଇ ପ୍ରମାଣ କର ଯେ ଏକ୍ସର ମଡୁଲସ୍ ଇକ୍ୱାଲ୍ ଟୁ ମାଇନସ୍ ଏକ୍ସର ମଡୁଲସ୍ ସହିତ ସମାନ। ଦେଖ, ଏଇଠି ଏକ୍ସର ମଡୁଲସ୍ ମାନେ ଏକ୍ସ ବୋଲେ କେତେ ଅଛି ଆମର? 4 ଅଛି। ତ 4 ହେଲେ 4ର ମଡୁଲସ୍ ସହିତ କ'ଣ କହିଛି ସେ ମାଇନସ୍ ଏକ୍ସର ମଡୁଲସ୍ ସମାନ ବୋଲି କହିଛି। ଏଇଟା ରହିଲା 4। ତ ଦେଖ, ଏଇଠି ଆମର 4 ଦେଇଥିଲା କି ନାହିଁ? 4 ମାନେ ଏକ୍ସ ନେଇଯିବା, ଏକ୍ସ ମାନେ 4 ନେଇଯିବା, ତାହେଲେ 4ର ପରମାନ କେତେ? 4 ହେବ। ତାପରେ ମାଇନସ୍ ଏକ୍ସ କହିଛି, ତ ମାଇନସ୍ ଏକ୍ସ ମାନେ କ'ଣ? -4, -4ର ପରମାନ କେତେ ହେଇଯିବ? +4। ହେଲା, ଏବେ କ'ଣ ଆମେ ପାଇଲେ ନା ଏଇଟା ଇକ୍ୱାଲ୍ ଟୁ ଏଇଟା ହେଲା, କାହିଁକିନା ଦୁଇଟା ଜାଗାର ମୂଲ୍ୟ କେତେ ଆସୁଛି? 4 4 ଆସୁଛି। ତାପରେ ଆମେ ଦେଖିବା ଖ ନମ୍ବର। ଦେଖ, ଆମର ଖ ଦେଇଛି -9, ଗ ଦେଇଛି -3/7, ଘ ଦେଇଛି 3/-8। ଦେଖ, -9ର ପରମାନ କେତେ? 9। ତ +9ର ପରମାନ ବି 9 ହେଇଯିବ, ତେଣୁ ଆମେ ଲେଖିଦେବା -9ର ପରମାନ ଇକ୍ୱାଲ୍ସ ଟୁ +9ର ପରମାନ ସହିତ ଇକ୍ୱାଲ୍। ହେଲା, ତାପରେ ଗ ନମ୍ବର ଦେଖିବା, -3/7 ଦେଇଛି, ତ -3/7ର ପରମାନ କେତେ ହେଇଯିବ? 3/7। +3/7ର ପରମାନ ମଧ୍ୟ କ'ଣ ହେଇଯିବ ଆମର? +3/7। ତେଣୁ ଆମେ ଲେଖିଥିବା -3/7ର ପରମାନ ସହିତ +3/7ର ପରମାନ ସମାନ। ହେଲା, ତାପରେ ଦେଖିବା ଆମେ ଘ ନମ୍ବର, 3/-8। ହେଲା, ତ 3/-8ର ପରମାନ କେତେ ହେଇଯିବ? 3/8। ତାହେଲେ 3/8ର ପରମାନ କେତେ ହେବ? 3/8। ହେଲା, ତ ଦେରଫୋର ଦେଇକି ଲେଖିବା -3/8ର ପରମାନ ଇକ୍ୱାଲ୍ସ ଟୁ +3/8ର ପରମାନ ସହିତ ସମାନ। ହେଲା, ତାପରେ ଆମେ ଦେଖିବା 3 ନମ୍ବର। ଦେଖ, 3 ନମ୍ବର ଦେଇଛି ଆମର ଏକ୍ସ ଓ ୱାଇର ନିମ୍ନ ମାନ ଗୁଡ଼ିକୁ ନେଇ ପ୍ରମାଣ କର ଯେ ଏକ୍ସ ପ୍ଲସ୍ ୱାଇର ପରମାନ ଇକ୍ୱାଲ୍ସ ଟୁ ଏକ୍ସର ପରମାନ ପ୍ଲସ୍ ୱାଇର ପରମାନ ସହିତ ସମାନ ବୋଲିକି କହିଛି। ଦେଖ, କରିଦେବା। ତ ଦେଖ, ଏକ୍ସର ଭ୍ୟାଲୁ ଦେଇଛି 2/3, ୱାଇର ଭ୍ୟାଲୁ 1/5। ତାହେଲେ ଲେଖିବା ଆମେ ଦକ୍ଷିଣ ଫାଷ୍ଟ ଆମେ ଲେଖିଦେବା ବାମ ପାର୍ଶ୍ୱ। ଦେଖ, ବାମ ପାର୍ଶ୍ୱରେ ଆମର କ'ଣ ଦେଇଛି ନା ଏକ୍ସ ପ୍ଲସ୍ ୱାଇର ମଡୁଲସ୍ ଦେଇଛି। ତ ଏକ୍ସ ପ୍ଲସ୍ ୱାଇର ମଡୁଲସ୍ ମାନେ 2/3 ମିଶାଣ 1/5 ତାର ମଡୁଲସ୍ ଦେଇଛି। ତାହେଲେ କ'ଣ କରିବା? ତାର ଲସାଗୁ ହେବ 15, 3କୁ 15 ହେଲେ 5, 5 ଦୁଣେ 10, ମିଶାଣ 5କୁ 15 ହେଲେ କେତେ? 3, 3 3 1 3। ତାର ମଡୁଲସ୍ ହେଇଯିବ କେତେ? 13/15 ହେଲା। ତାପରେ ଲେଖିବା ଦକ୍ଷିଣ ପାର୍ଶ୍ୱ। ଦକ୍ଷିଣ ପାର୍ଶ୍ୱରେ କେତେ କ'ଣ ଦେଇଛି ନା ଏକ୍ସର ମଡୁଲସ୍ ପ୍ଲସ୍ ୱାଇର ମଡୁଲସ୍। ତ ଏକ୍ସର ମଡୁଲସ୍ କେତେ? 2/3ର ମଡୁଲସ୍ ବା ଆମର 2/3ର ପରମାନ, ତାପରେ 1/5ର ପରମାନ କ'ଣ ହେବ? 2/3ର ପରମାନ 2/3, 1/5ର ପରମାନ 1/3। ତାପରେ ଆର ଲସାଗୁ କରିବା, କେତେ ହେଇଯିବ? 15, 5 5 ଦୁଣେ 10, 5 ତିରିକି 3 3, ତାହେଲେ କେତେ ହେଇଯିବ? 13/15। ତାହେଲେ ଆମେ ଏଇଠି ପାଇଲେ କ'ଣ? ବାମ ପାର୍ଶ୍ୱ ସହିତ ଦକ୍ଷିଣ ପାର୍ଶ୍ୱ ସମାନ ହେଲା। ତାପରେ ଲେଖିବା ଆମେ ପ୍ରମାଣିତ ହେଲା। ତାପରେ ଦେଖିବା ଆମେ ଖ ନମ୍ବର। ଖ ନମ୍ବର ଆମର ଦେଇଛି -3/4 ଆଉ ୱାଇର ଭ୍ୟାଲୁ ଦେଇଛି -3/2। ତ ଆମେ ଦେଖ ବାମ ପାର୍ଶ୍ୱ ନେଇଯିବା। ବାମ ପାର୍ଶ୍ୱରେ କେତେ ହେବ? ସେ କ'ଣ କହିଛି ନା ଏକ୍ସ ପ୍ଲସ୍ ୱାଇର ନେବାକୁ କହିଛି। ତ ନେଇଯିବା -3/4, ତାପରେ ୱାଇର ଭ୍ୟାଲୁ କେତେ ହେଇଯିବ? -3/2 ହେଲା ତାର ପରମାନ। ତାପରେ କ'ଣ କରିବା? -3/4 ମାନେ କେତେ ହେଇଯିବ ଆମର ଏଇଠି? -3/4, ତାପରେ -3/2ର ପରମାନ ଲେଖିଦେବା। ତାପରେ ଦେଖ ଆର କ'ଣ ହେଇଯିବ ଆମର? 8 ହେଇଯିବ। ଲସାଗୁ କଲେ 4 ଦୁଗୁଣେ 2 ତିରିକି 6, -6। ତାପରେ ଏଠି 2 ଅଛି, 2 ଚଉକୁ 8, 4 ହେଲେ -3, 4 ତିରିକି 12 ହେଲା। ତାର ପରମାନ କାଟିଦେବା, କେତେ ହେଇଯିବ? -18/8। ତାର ପରମାନ କେତେ ହେବ? 18/8 ହେଲା। ସେମିତି ଦକ୍ଷିଣ ପାର୍ଶ୍ୱ ଦେଖିବା। ଏକ୍ସର ପରମାନ କେତେ? -3/4 ପରମାନ -3/2ର ପରମାନ। ତାହେଲେ କ'ଣ ହେଇଯିବ ଏଇଟା? 3/4 ପ୍ଲସ୍ 3/2 ହେଇଯିବ। ତାହେଲେ ଆର ଲସାଗୁ କେତେ? 8, 4 ଦୁଗୁଣେ 2 ତିରିକି 6। ତାପରେ ଏଇଟା କେତେ ହେବ? 2 ଚଉକୁ 4 ତିରିକି 12। ତ 12 6 ମିଶିଲେ କେତେ? 18/8। ତ ଏଇଠି 18/8, ଏଇଟା ବି 18/8। ତେଣୁ ଆମେ ପାଇବା କ'ଣ? ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ। କ'ଣ ବୋଲି ଲେଖିବା? ପ୍ରମାଣିତ ହେଲା। ଏକ୍ସ ଓ ୱାଇ, 4 ନମ୍ବର ଦେଖ, ଏକ୍ସ ଓ ୱାଇର ନିମ୍ନ ମାନ ଗୁଡ଼ିକୁ ନେଇ ଏକ୍ସ ପ୍ଲସ୍ ୱାଇର ପରମାନ ଲେସ୍ ଦେନ୍ ଏକ୍ସର ପରମାନ ପ୍ଲସ୍ ୱାଇର ପରମାନ ସତ୍ୟ କି ନାହିଁ ପରୀକ୍ଷା କରିବା। ଆମେ ଏଇଟା ସତ୍ୟ କି ନାହିଁ ଆମେ ପରୀକ୍ଷା କରିକି ଦେଖିବା। ଦେଖ, ଏଇଠି ଆମେ ବାମ ପାର୍ଶ୍ୱ ନେଇଛନ୍ତି ଏକ୍ସ ପ୍ଲସ୍ ୱାଇର ପରମାନ। ତ ଏକ୍ସ ପ୍ଲସ୍ ଏକ୍ସର ଭ୍ୟାଲୁ କେତେ? -8, ୱାଇର ଭ୍ୟାଲୁ ପ୍ଲସ୍ 5ର କ'ଣ ଆମର ପରମାନ। ତାପରେ -8ରୁ ପ୍ଲସ୍ 5 ଗଲେ କେତେ? -3। -3ର ପରମାନ କେତେ ହେଇଯିବ ଆମର? ପ୍ଲସ୍ 3 ହେଇଯିବ ହେଲା। ସେମିତି ଦକ୍ଷିଣ ପାର୍ଶ୍ୱ ଦେଖିବା। ଏଇଠି କ'ଣ ଦେଇଛି? -8ର ପରମାନ ପ୍ଲସ୍ 5ର ପରମାନ। -8ର ପରମାନ କେତେ? 8। 8 ପ୍ଲସ୍ 5 ହେଉଛି କେତେ? 13। ତ ଆମେ ଏଠୁ ଦେଖିବା କ'ଣ ନା ଏକ୍ସ ପ୍ଲସ୍ ୱାଇ ପରମାନ ଲେସ୍ ଦେନ୍ ଏକ୍ସ ପ୍ଲସ୍ ଏକ୍ସର ପରମାନ ପ୍ଲସ୍ ୱାଇର ପରମାନ ହେଲା। ତ ସିଏ କହିଛି ସତ୍ୟ କି ନାହିଁ। ତ ଏଇଟା କ'ଣ ହେଲା? ସତ୍ୟ ବୋଲି ଆମେ ଏଠି ଲେଖିଦେବା ହେଲା। ତାପରେ ଦେଖିବା ଖ ପିଟେ। ଦେଖ, ଖ ନମ୍ବର ଦେଇଛି କ'ଣ? ଏକ୍ସର ଭ୍ୟାଲୁ 4/3, ୱାଇର ଭ୍ୟାଲୁ -7/9। ତ ଏଇଠି କ'ଣ ହେଇଯିବ? ଆମେ ଏକ୍ସ ପ୍ଲସ୍ ୱାଇ ନେଇଯିବା 4/3 ପ୍ଲସ୍ -7/9ର କ'ଣ ପରମାନ ହେଲା। ତାପରେ ଦକ୍ଷିଣ ପାର୍ଶ୍ୱ କ'ଣ ହେଇଯିବ ଆମର? ଏଇଟା ଫାଷ୍ଟ ସଲ୍ଭ କରିଦେବା। ତା କ'ଣ ହେଇଯିବ? 4/3 -7/9, କାହିଁକିନା ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ। ତାହେଲେ ତାର ଲସାଗୁ କେତେ ହେଇଯିବ ଆମର? 9 ହେବ। 3 ହେଲେ 3 ତିରିକି 9, 3 ଚଉକୁ 12, ତାପରେ 9 1 ହେଲେ 7। ତାହେଲେ ପରମାନ କ'ଣ ହେବ ଆମର? 5/9 ଆସିଲା। ତାପରେ ଦକ୍ଷିଣ ପାର୍ଶ୍ୱ ଦେଖିବା। ଏଇଟା କେତେ? 4/3, ତାପରେ ଏଇଟା କ'ଣ? -7/9। ତାହେଲେ ପରମାନ କ'ଣ ହେଇଯିବ? ଏଇଟା 4/3, ଏଇଟା କ'ଣ ହେଇଯିବ? 4/3ର ପରମାନ ହେବ 4/3, -7 ବାଇର ପରମାନ ହେବ 7/9। ତାପରେ ଦୁଇଟାକୁ ଆମେ କ'ଣ କରିବା? ପ୍ଲସ୍ କରିବା, କାହିଁକିନା ଏଇଟା 9 ହେବ। ଏଇଟା କ'ଣ? 3 ତିରିକି 9, 3 ଚଉକୁ 12, ଏଇଟା 9 1 9 ହେଲେ 7। ତାହେଲେ 12 7 କେତେ ହେଇଯିବ? 19/9। ତ ଏଠୁ ଆମେ କ'ଣ ପାଇଲେ ନା ଏକ୍ସ ପ୍ଲସ୍ ୱାଇ ର ପରମାନ ଏଇଟା କ'ଣ ହେବ? ଏକ୍ସର ପରମାନ ପ୍ଲସ୍ ୱାଇର ପରମାନ, ଏଇଟା କ'ଣ ହେବ? ସତ୍ୟ ହେଇଯିବ। ବୁଝିଗଲା ନା? ଏଇଟା ଯେହେତୁ ଆମର ଏଇଟା ଲେସ୍ ଦେନ୍ ଆସିବ, କାହିଁକିନା ଏଇଟା ସାନ ଅଛି, ଏଇଟା ବଡ଼ ଅଛି, ତେଣୁ ଆମେ ଏଇଟାକୁ ଏମିତି ଲେଖିପାରିବା। ଦେଖ, 5 ନମ୍ବର ଦେଖିବା। ଏକ୍ସ ଓ ୱାଇର ନିମ୍ନ ମାନ ଗୁଡ଼ିକୁ ନେଇ ପ୍ରମାଣ କର ଯେ ଏକ୍ସ ଗୁଣନ ୱାଇର ପରମାନ ଇକ୍ୱାଲ୍ ଟୁ ଏକ୍ସର ପରମାନ ଗୁଣନ ୱାଇର ପରମାନ ସହିତ ସମାନ ବୋଲି ସେ କହିଛି। ଦେଖିବା ଆମେ ଏକ୍ସ କ ନମ୍ବର ଦେଇଦେଇଛି, ଏକ୍ସ ଓ ୱାଇର ଭ୍ୟାଲୁ ଗୁଡ଼ିକ ଖରେ ମଧ୍ୟ ଦେଇଛି। ତାହେଲେ ଦେଖ, ଏଇଠି ଏକ୍ସ ଇଣ୍ଟୁ ୱାଇ ଦେଇଛି। ତ ଏକ୍ସର ଭ୍ୟାଲୁ କେତେ? -4/5 ଗୁଣନ ୱାଇର ଭ୍ୟାଲୁ କେତେ? 2/3। ତାପରେ ଏଇଠି ଗୁଣନ କରିଦେବା, 4 ଦୁଣେ କେତେ? ତାର ଏଇଠି ପରମାନ ଦେଇଦେବା, 4 ଦୁଣେ 8 ବୋଲେ -8, 5 ତିରିକି 15 ବୋଲେ 15। ତାହେଲେ ତାର କ'ଣ ହେଇଯିବ? ପରମାନ ଦେଲେ ଆଉ କେତେ ରହିବ ଆମର? 8/15।
ହେଲା। ସେମିତି ଏଇଠି କରିବା। ଏକ୍ସର ଭ୍ୟାଲୁ କେତେ? -4/5, ତାର ପରମାନ। ୱାଇର ଭ୍ୟାଲୁ କେତେ? 2/3, ତାର ପରମାନ। -4/5ର ପରମାନ ହେଉଛି 4/5 ଇଣ୍ଟୁ 2/3ର ପରମାନ ହେଉଛି 2/3। ତାହେଲେ କେତେ ହେଇଯିବ ଏଇଟା ଆମର? 8/15। ତ ଏଠୁ ଆମେ କ'ଣ ପାଇଲେ ନା ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ ହେଲା। ସେମିତି ଖ ନମ୍ବର କରିବା। ଏକ୍ସର ଭ୍ୟାଲୁ କେତେ ଦେଇଛି ଦେଖ, ଖ ନମ୍ବର ଦେଇଛି, ଏକ୍ସର ଭ୍ୟାଲୁ କେତେ ଦେଇଛି? -5/11, ୱାଇର ଭ୍ୟାଲୁ ଦେଇଛି -3/7। ତାହେଲେ ଆମ ବାମ ପାର୍ଶ୍ୱ କରିବା। ବାମ ପାର୍ଶ୍ୱ କ'ଣ ଦେଇଛି? ଏକ୍ସ ଗୁଣନ ୱାଇ, ତାର ପରମାନ ଦେଇଛି। ଦକ୍ଷିଣ ପାର୍ଶ୍ୱରେ ଏକ୍ସର ପରମାନ ଗୁଣନ ୱାଇର ପରମାନ। ତ ଏକ୍ସର ଗୁଣନ ୱାଇ ମାନେ କେତେ ହେଇଯିବ? -5/11 ଇଣ୍ଟୁ -3/7, ତାର ପରମାନ। ତାହେଲେ କେତେ ହେଇଯିବ? ପାଞ୍ଚ ତିରିକି କେତେ? 15। ଯେହେତୁ ଏଠି ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତ 15 ବାଇ 11 ସତା 77 ହେଲା। ତାର ପରମାନ କ'ଣ ହେବ? 15/77 ହେଲା। ସେମିତି ଏକ୍ସ ଏଇଠି କେତେ ନେବା? ଏକ୍ସର ଭ୍ୟାଲୁ କେତେ ହେଇଛି? -5/11, ତାପରେ ୱାଇର ଭ୍ୟାଲୁ -3/7ର ପରମାନ। -5/11 ମାନେ କେତେ? 5/11। ଏଇଟା କେତେ ହେଇଯିବ? 3/7। ତାହେଲେ ଏଇଟା କ'ଣ ହେବ? ପାଞ୍ଚ ତିରିକି 15/77। ତ ଏଇଠି ଆମେ କ'ଣ ପାଇଲେ? ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ, ସମାନ ଦକ୍ଷିଣ ପାର୍ଶ୍ୱ ହେଲା। ତାପରେ କ'ଣ ଲେଖିବା ଆମେ? ପ୍ରମାଣିତ ବୋଲିକି ଆମେ ଲେଖିବା ହେଲା। ତ ଆଜି ଆମେ ଅଭ୍ୟାସ କାର୍ଯ୍ୟ 5ର 5.8କୁ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କଲେ। ଯଦି ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।